ନମସ୍କାର ବନ୍ଧୁମାନେ, ଆପଣମାନେ ଶୁଣିଥିବେ, ଏହି ଗତ 2 ଦିନ ପୂର୍ବରୁ ଖବର ଆସିଥିଲା କି 10 ଜଣ ନେପାଳୀ ଲୋକଙ୍କ ମୃତ୍ୟୁ ହୋଇଛି। କହିବାର ଅର୍ଥ ହେଲା ଯେ ହାମାସ ଦ୍ୱାରା ଇସ୍ରାଏଲରେ ବୋମା ମାଡ଼ କରିବା ଦ୍ୱାରା ଇସ୍ରାଏଲର ଅନେକ ଲୋକଙ୍କ ସହିତ ନେପାଳର 10 ଜଣ ମୃତ୍ୟୁବରଣ କରିଥିଲେ। ତା ସହିତ ଅନେକ ଇଣ୍ଟରନ୍ୟାସନାଲ ଲୋକ ମଧ୍ୟ ମରିଥିଲେ। ଗତକାଲି ଭାରତ ସରକାରଙ୍କ ତରଫରୁ ଘୋଷଣା କରାଯାଇଛି କି ଯେତେ ଭାରତୀୟ ନାଗରିକ ଇସ୍ରାଏଲରେ ଫସିଯାଇଛନ୍ତି, ସେମାନଙ୍କୁ ଉଦ୍ଧାର କରି ଭାରତ ଆଣିବା ପାଇଁ ଅପରେସନ୍ ଅଜୟ ଲଞ୍ଚ କରାଯାଇଛି। ଆପଣମାନଙ୍କୁ ମନେ ଥିବ, ଗତ ବର୍ଷ ରୁଷିଆ ୟୁକ୍ରେନ୍ ଯୁଦ୍ଧରେ ଭାରତ ୟୁକ୍ରେନ୍ରୁ 25,000ରୁ ଅଧିକ ଲୋକଙ୍କୁ ଉଦ୍ଧାର କରି ଭାରତକୁ ଆଣିଥିଲା। ସେହି ଅପରେସନର ନାମ ଥିଲା ଅପରେସନ୍ ଗଙ୍ଗା। ସେହିପରି କେତେକ ଇମ୍ପୋର୍ଟାଣ୍ଟ ମିଶନ ଭାରତ ଲଞ୍ଚ କରିଥିଲା, ଯେମିତିକି ଆଫଗାନିସ୍ତାନରେ 2021ରେ ଯେତେବେଳେ ତାଲିବାନ ଆଟାକ୍ କରିଥିଲା, ସେତେବେଳେ ଭାରତ ଅପରେସନ୍ ଦେବୀ ଶକ୍ତି ଲଞ୍ଚ କରିଥିଲା ଆଉ ଆଫଗାନିସ୍ତାନରେ ଥିବା ଭାରତୀୟ ନାଗରିକଙ୍କୁ ଉଦ୍ଧାର କରିଥିଲା। ସେହିପରି ଲେବନାନ ଯୁଦ୍ଧରେ ଭାରତ ଅପରେସନ୍ ସୁକୁନ ଲଞ୍ଚ କରିଥିଲା। ଏହି ଅପରେସନ୍ ସେହି ପ୍ରକାର ହେବ ବୋଲି କୁହାଯାଉଛି। ଆପଣମାନଙ୍କୁ ବର୍ତ୍ତମାନ ଇସ୍ରାଏଲରେ କ'ଣ କ'ଣ ହେଉଛି, ସେହି ସବୁ ଆଗକୁ କହିଦେଉଛି। ବର୍ତ୍ତମାନ ଇସ୍ରାଏଲରେ ଯାହା ଯାହା ଘଟୁଛି, ଏଥିରେ ଜଣାପଡ଼ୁଛି ଯେ ଏହି ଯୁଦ୍ଧ ଏତେ ଶୀଘ୍ର ସରିବ ନାହିଁ, ଏହା ବହୁତ ଦିନ ପର୍ଯ୍ୟନ୍ତ ଚାଲିବ। ଏଥିପାଇଁ ଯେମିତି ଭାରତୀୟ ନାଗରିକମାନଙ୍କୁ କ୍ଷତି ନ ପହଞ୍ଚେ, ସେଥିପାଇଁ ଏହି ଅପରେସନ୍ ଲଞ୍ଚ କରାଯାଇଛି। ଗତକାଲି ଆମର ଏକ୍ସଟର୍ନାଲ ଆଫେୟାର ମିନିଷ୍ଟର ଏସ୍ ଜୟଶଙ୍କର ଟ୍ୱିଟ୍ କରି କହିଛନ୍ତି କି, ଆପଣମାନେ ଦେଖିପାରୁଥିବେ, ସେ କହିଛନ୍ତି, ଇସ୍ରାଏଲରେ ଥିବା ଭାରତୀୟମାନେ ଯେଉଁମାନେ କି ଭାରତରେ ଆସିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଅପରେସନ୍ ଅଜୟ ଦ୍ୱାରା ସ୍ୱତନ୍ତ୍ର ବିମାନ ଯୋଗାଇ ଦିଆଯିବ ଆଉ ପ୍ରବାସୀ ଭାରତୀୟମାନଙ୍କ ପାଇଁ ଯାହା ସମ୍ଭବ ତାହାକୁ କରିବ ବୋଲି ସେ କହିଛନ୍ତି। ଏହି ମିଶନରେ କେବଳ ଛୋଟ ଛୋଟ ସ୍ୱତନ୍ତ୍ର ବିମାନଗୁଡ଼ିକୁ ଇସ୍ରାଏଲକୁ ପଠାଇ ଦିଆଯିବ ବୋଲି କୁହାଯାଇଛି, କାରଣ ସବୁ ଦେଶ ଯୁଦ୍ଧ ଯୋଗୁଁ ଇସ୍ରାଏଲକୁ ବିମାନ ଉଡ଼ାଣ ବନ୍ଦ କରିଦେଇଛନ୍ତି। ଯଦି ଭାରତ ବଡ଼ ବଡ଼ ବିମାନ ପଠାଇବ, ବିମାନ ଉପରେ ଆକ୍ରମଣ ହେବାର ଅଧିକ ସମ୍ଭାବନା ଅଛି। ହୁଏତ ଏଥିପାଇଁ ଭାରତ ଛୋଟ ଛୋଟ ସ୍ୱତନ୍ତ୍ର ବିମାନ ପଠାଇବାକୁ ଘୋଷଣା କରିଛି। ସେହିପରି ଏସ୍ ଜୟଶଙ୍କର ଟ୍ୱିଟ୍ କଲା ପରେ ଭାରତର ଆମ୍ବାସି ଇସ୍ରାଏଲରେ, ସେ ମଧ୍ୟ ରିଟ୍ୱିଟ୍ କରି କହିଛନ୍ତି କି ଯେତେ ଭାରତୀୟ ଲୋକ ଆମ୍ବାସି ସହିତ କଣ୍ଟାକ୍ଟରେ ଅଛନ୍ତି, ସେମାନଙ୍କୁ ଇମେଲ୍ ଦ୍ୱାରା ଜଣାଇ ଦିଆଯାଇଛି ଯେ ଆସନ୍ତାକାଲି ଭାରତୀୟ ବିମାନ ଇସ୍ରାଏଲକୁ ଆସୁଅଛି ଓ ଆପଣମାନେ ଭାରତକୁ ଫେରିପାରିବେ। ଆଉ ଯେଉଁମାନେ ଏବେ ଯାଏଁ କଣ୍ଟାକ୍ଟରେ ନାହାନ୍ତି, ସେମାନଙ୍କୁ ଆମ୍ବାସି ସହିତ କଣ୍ଟାକ୍ଟ କରିବାକୁ କୁହାଯାଇଛି। ଏହି ଖବର ପରେ ବହୁତ ଲୋକ ନାମ ଦେଇଦେଇଥିବେ, କିନ୍ତୁ ସମସ୍ତଙ୍କୁ ଏକା ସହିତ ଆଣିବା ସମ୍ଭବ ନୁହେଁ। ଏଥିପାଇଁ ଥରକେ କିଛି ନିର୍ଦ୍ଦିଷ୍ଟ ଲୋକଙ୍କୁ ଅଣାଯିବ। ଏହିପରି କିଛି ଦିନ ମଧ୍ୟରେ ସମସ୍ତଙ୍କୁ ଭାରତକୁ ଅଣାଯିବ। ଆଜି ପ୍ରଥମ ସ୍ତରରେ ଲୋକଙ୍କୁ ଭାରତକୁ ଅଣାଯିବ। ତେବେ ଥରକୁ କେତେ ଜଣଙ୍କୁ ଆଣୁଛନ୍ତି, ଆଣିଲା ପରେ ଜଣାପଡ଼ିବ। ଏହାଛଡ଼ା round the clock operation control room External Affair Ministry ଦ୍ୱାରା ଦିଲ୍ଲୀରେ ଲଞ୍ଚ କରାଯାଇଛି। ଏହା 24x7 ଦିଲ୍ଲୀରେ କାମ କରିବ। ଏଥିରେ ଆପଣମାନେ ଟୋଲ୍ ଫ୍ରି ନମ୍ବର ଦେଖିପାରୁଥିବେ। ତା ସହିତ ଇସ୍ରାଏଲ ପାଲେଷ୍ଟାଇନରେ ମଧ୍ୟ ଭାରତୀୟ ଆମ୍ବାସି ଦ୍ୱାରା ଟୋଲ୍ ଫ୍ରି ନମ୍ବର ଯୋଗାଇ ଦିଆଯାଇଛି। ଆଉ ପାଲେଷ୍ଟାଇନର ୱେଷ୍ଟ ବ୍ୟାଙ୍କରେ ରାମାଲା ନାମକ ଏକ ସହର ଅଛି, ସେଠାରେ ମଧ୍ୟ ଟୋଲ୍ ଫ୍ରି ନମ୍ବର ଦିଆଯାଇଛି। ଏହି ଯୁଦ୍ଧ ଆରମ୍ଭ ହେଲା ପରେ ଭାରତର ଅନେକ ରାଜ୍ୟମାନଙ୍କରୁ ମଧ୍ୟ ରିକ୍ୱେଷ୍ଟ ଆସିଥିଲା। ଏଥିରେ ଆପଣମାନେ ଦେଖିପାରୁଥିବେ, କେରଳର ମୁଖ୍ୟମନ୍ତ୍ରୀ ପିନାରାଇ ଭିଜୟନ, ସେ ଏସ୍ ଜୟଶଙ୍କର ସାର୍ଙ୍କୁ ଚିଠି ଲେଖି କହିଛନ୍ତି ଯେ କେରଳର 7000ରୁ ଅଧିକ ଲୋକ ଇସ୍ରାଏଲରେ ଫସିଛନ୍ତି, ସେମାନଙ୍କୁ ଉଦ୍ଧାର କରି ଆଣିବାକୁ ଅନୁରୋଧ କରିଥିଲେ। ସେହିପରି ତାମିଲନାଡୁ ସରକାର ମଧ୍ୟ କହିଛନ୍ତି କି ତାମିଲନାଡୁର 84 ଜଣ ଇସ୍ରାଏଲରେ ଅଛନ୍ତି, ସେମାନଙ୍କୁ ଉଦ୍ଧାର କରି ଆଣିବା ପାଇଁ କହିଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ରିପୋର୍ଟରେ କୁହାଯାଇଛି କି ଇସ୍ରାଏଲରେ ଭାରତୀୟ ଲୋକ ପାଖାପାଖି 18,000 ଲୋକ ଅଛନ୍ତି ବୋଲି କୁହାଯାଇଛି, କିନ୍ତୁ ଅନୁମାନ କରାଯାଉଛି କି ଏହାଠାରୁ ଅଧିକ ଲୋକ ଇସ୍ରାଏଲରେ ଥାଇପାରନ୍ତି ବୋଲି କୁହାଯାଉଛି। ଆଉ ଏଥିରେ ଭାରତୀୟ ଛାତ୍ରମାନେ ଯେଉଁମାନେ କି ଇସ୍ରାଏଲରେ ଯାଇ ପାଠ ପଢ଼ୁଛନ୍ତି, ସେମାନଙ୍କ ସଂଖ୍ୟା 900 ବୋଲି କୁହାଯାଉଛି। 27 ଜଣ ଭାରତୀୟ ମେଘାଳୟରୁ ଯେଉଁମାନେ ଇସ୍ରାଏଲକୁ ଯାଇଥିଲେ, ସେମାନେ ଭାରତକୁ ଫେରିଛନ୍ତି। ସେମାନେ ଇସ୍ରାଏଲରୁ ଇଜିପ୍ଟକୁ ଯାଇ ଇଜିପ୍ଟରୁ ଭାରତକୁ ଫେରିଥିଲେ। ଏହାଛଡ଼ା ଆପଣମାନଙ୍କୁ ଲାଟେଷ୍ଟ ଅପଡେଟ୍ର କଥା କହିବି ହେଲେ, ଇସ୍ରାଏଲ ହାମାସ ଯୁଦ୍ଧରେ ବର୍ତ୍ତମାନ ସୁଦ୍ଧା ଉଭୟ ପକ୍ଷରୁ 2500 ଲୋକ ମରିସାରିଲେଣି। ବର୍ତ୍ତମାନ ସୁଦ୍ଧା ଇସ୍ରାଏଲ ପକ୍ଷରୁ 1300 ଲୋକ ମରିଛନ୍ତି ଓ 3300 ଲୋକ ଗୁରୁତର ଆହତ ହୋଇଛନ୍ତି। ସେହିପରି ଗାଜା ପକ୍ଷରୁ 1200 ଲୋକ ମରିଛନ୍ତି ଓ 5600 ଲୋକ ଗୁରୁତର ଆହତ ହୋଇଛନ୍ତି। ଏହିପରି ମୃତକଙ୍କ ସଂଖ୍ୟା ଦିନକୁ ଦିନ ବଢ଼ି ଚାଲିଛି। ଆପଣମାନଙ୍କୁ କହିବାକୁ ଚାହେଁ, ଯୁଦ୍ଧ ଏବେ ଶେଷ ହୋଇନାହିଁ। ଇସ୍ରାଏଲ ଗାଜା ଉପରେ ଥରକୁ ଥର ବମ୍ ପକାଇ ଚାଲିଛି। ଏଥିପାଇଁ ଆଶା କରାଯାଉଛି ମୃତକଙ୍କ ସଂଖ୍ୟା ଦିନକୁ ଦିନ ବଢ଼ିପାରେ। ତ ପ୍ରଥମରେ ହାମାସ ଇସ୍ରାଏଲ ଉପରେ ଆକ୍ରମଣ କଲା, ତା ଜବାବରେ ଇସ୍ରାଏଲ ଗାଜା ଉପରେ ଲଗାତାର ବୋମା ବର୍ଷା କରି ଚାଲିଛି। ଏଥିପାଇଁ ମୃତକଙ୍କ ସଂଖ୍ୟା ଦିନକୁ ଦିନ ବଢ଼ି ବଢ଼ି ଚାଲିଛି। କିନ୍ତୁ ଏବେ ଏହି ଯୁଦ୍ଧ ଶେଷ ହେବାର କମ୍ ସମ୍ଭାବନା ଅଛି, କାରଣ ପୂର୍ବରୁ କେବଳ ଇସ୍ରାଏଲର ଦକ୍ଷିଣ ଏରିଆରେ ଯୁଦ୍ଧ ହେଉଥିଲା, କିନ୍ତୁ ବର୍ତ୍ତମାନ ଇସ୍ରାଏଲର ପୂର୍ବରେ ଲେବନାନରୁ ମଧ୍ୟ ଲେବନାନର ଆତଙ୍କବାଦୀ ସଂଗଠନ ହେଜବୁଲା ଇସ୍ରାଏଲ ଉପରେ ଆକ୍ରମଣ କରିବାକୁ ଆରମ୍ଭ କରିଦେଇଛି। ଏଥିପାଇଁ ବହୁତ ସମ୍ଭାବନା ଅଛି କି ଇସ୍ରାଏଲ ଲେବନାନ ଉପରେ ମଧ୍ୟ ବୋମା ମାଡ଼ କରିବ। ଗୋଟେ ଆଡ଼ୁ ଆପଣମାନେ କହିପାରିବେ, ଇସ୍ରାଏଲ ଏବେ ଦୁଇ ଆଡ଼ୁ ଯୁଦ୍ଧ ଲଢ଼ିବ। ଇସ୍ରାଏଲ କେମିତି ଏହି ଯୁଦ୍ଧକୁ ସମାପ୍ତ କରିବ ଓ କେତେ ଦିନରେ ସମାପ୍ତ କରିବ, ତାହା ଭବିଷ୍ୟତ ହିଁ କହିବ। ଯଦି ଆଉ ନୂଆ ଅପଡେଟ୍ ଆସେ, ତେବେ ସେହି ବିଷୟରେ ଆପଣମାନଙ୍କୁ ଖବର ଦେଉଥିବୁ। ସେଥିପାଇଁ ଏହି ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ।